ବିବାହ ଆଗରୁ ହେଲା ଯୁବତୀଙ୍କ ପ୍ରେଗନେନ୍ସି ଟେଷ୍ଟ। ଅଗ୍ନି ପରୀକ୍ଷା ପୂର୍ବରୁ ଦେଲେ ନିଜର ଗର୍ଭ ପରୀକ୍ଷା। ପ୍ରେଗନେନ୍ସି ଟେଷ୍ଟରେ ଆସିଲା ଏଭଳି କିଛି ତଥ୍ୟ। ବାହା ବେଦୀରେ ଭାଙ୍ଗିଗଲା ବାହାଘର। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏଭଳି ଏକ ଘଟଣା ପ୍ରଥମ ଥର ବୋଧେ ଆପଣ ଶୁଣିବାକୁ ଯାଉଛନ୍ତି। ବିବାହ ଆଗରୁ ହୋଇଥିଲା ଝିଅର ପ୍ରେଗନେନ୍ସି ଟେଷ୍ଟ। ଆଉ ଏହି ଟେଷ୍ଟରେ ଏମିତି ସବୁ ତଥ୍ୟ ସାମ୍ନାକୁ ଆସିଲା, ଯେଉଁଥିପାଇଁ ପାଞ୍ଚ ପାଞ୍ଚ ଜଣଙ୍କ ବାହାଘର ବାହା ବେଦୀରୁ ଭାଙ୍ଗି ଯାଇଥିଲା। ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ ଚାଲିଥାଏ ସାମୂହିକ ବିବାହ ଉତ୍ସବ। ସରକାରଙ୍କ ଏହି ଯୋଜନାର ଫାଇଦା ଉଠାଇବାକୁ ବିବାହ ପାଇଁ ଆବେଦନ କରିଥିଲେ ହଜାର ହଜାର ଲୋକେ। ଆଉ ସେଥିମଧ୍ୟରୁ 219 ଜଣଙ୍କୁ ବିବାହ ପାଇଁ ଅନୁମୋଦନ କରାଯାଇଥିଲା। ହେଲେ ଏସବୁ ଭିତରେ ଥିଲା ବହୁତ ବଡ଼ ଟ୍ୱିଷ୍ଟ। ଆଉ ସେଇ ଟ୍ୱିଷ୍ଟ ହେଲା, ବିବାହ ଆଗରୁ ସମସ୍ତ କନ୍ୟାଙ୍କର କରାଯିବ ପ୍ରେଗନେନ୍ସି ଟେଷ୍ଟ ତଥା ବେଦୀରେ ବସିବା ପୂର୍ବରୁ ସେମାନଙ୍କର କରାଯିବ ଗର୍ଭ ପରୀକ୍ଷା। ଯଦି ପରୀକ୍ଷାର ରେଜଲ୍ଟ ନେଗେଟିଭ୍ ଆସିଲା, ତେବେ ବର ବଧୂଙ୍କୁ ନେଇ ବେଦୀରେ ବିବାହ କରାଯିବ। କିନ୍ତୁ ଯଦି ଫଳାଫଳ ଓଲଟା ହେବ, ଅର୍ଥାତ୍ ରିପୋର୍ଟ ଯଦି ପଜିଟିଭ୍ ଆସିବ, ତେବେ ବିବାହ ତାଲିକାରୁ ସେମାନଙ୍କୁ ବାଦ୍ ଦିଆଯିବ। ଆଉ ଯାହା କେବେ ଘଟିବାର ନଥିଲା, ତାହା ହିଁ ଘଟିଲା। ମୋଟ 219 ଜଣଙ୍କୁ କରାଯାଇଥିଲା ପ୍ରେଗନେନ୍ସି ଟେଷ୍ଟ। ଆଉ ସେଥିମଧ୍ୟରୁ ପାଞ୍ଚ ଜଣ କନ୍ୟାଙ୍କ ରିପୋର୍ଟ ଆସିଥିଲା ପଜିଟିଭ୍। ଜଣାପଡ଼ିଥିଲା କି ସେହି ପାଞ୍ଚ ଜଣ ଥିଲେ ଗର୍ଭବତୀ, ଯେଉଁମାନେ ସରକାରୀ ଯୋଜନା ଅଧୀନରେ ବିବାହ କରିବାକୁ ବସିଥିଲେ। କିନ୍ତୁ ଘଟଣା ଏଇଠି ସରିନି। ଏଇଭଳି ତଥ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ରାଜ୍ୟ ରାଜନୀତିରେ ଚହଳ ଖେଳି ଯାଇଥିଲା। ଏନେଇ ଅନେକ ଦଳୀୟ ନେତା ସରକାରଙ୍କ ଏହି ନୀତିକୁ ବିରୋଧ କରିଥିଲେ, କାରଣ ଯେଉଁମାନଙ୍କ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ୍ ଆସିଥିଲା, ସେମାନେ ସେମାନଙ୍କ ପରିବାରକୁ ଦୂରର କଥା, ସମାଜକୁ ମଧ୍ୟ ନିଜର ମୁହଁ ଦେଖାଇ ପାରିବେନି। ତେବେ ନିୟମ ଅନୁସାରେ ସାଧାରଣତଃ ଯୁବତୀଙ୍କ ବୟସ, ରକ୍ତହୀନତା ଆଉ ଶରୀରର ରୋଗ ଚିହ୍ନଟ କରିବା ପାଇଁ ସାମାନ୍ୟ ରକ୍ତ ପରୀକ୍ଷା କରାଯାଇଥାଏ। କିନ୍ତୁ ଏଠି ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କର ଗର୍ଭ ପରୀକ୍ଷା କରାଯାଇଥିଲା, ଯାହାଫଳରେ ରାଜ୍ୟରେ ଦେଖାଦେଇଥିଲା ହଟ୍ଟଗୋଳ। ତେବେ ଏହି ଘଟଣାରେ ମହିଳାଙ୍କୁ ଅପମାନିତ କରାଯାଉଛି ବୋଲି ସରକାରଙ୍କ ବିରୋଧରେ ସ୍ୱର ଉଠାଇଥିଲେ ବିରୋଧୀ ଦଳ। ଏମିତିକି ସେମାନେ ଏହି ମାମଲାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲେ। ତେବେ ଏଭଳି କିଛି ଘଟଣା ଘଟିଛି ବହୁ ଚର୍ଚ୍ଚିତ ରାଜ୍ୟ ମଧ୍ୟପ୍ରଦେଶରେ। ଏନେଇ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ମଧ୍ୟ କହିଛନ୍ତି, ଏହି ଘଟଣା କ'ଣ ସତ? ଆଉ ଯଦି ସତ, ତେବେ ଏହା ମହିଳାଙ୍କ ପ୍ରତି ଅନ୍ୟାୟ ହୋଇଛି। ରିପୋର୍ଟ, A1 Odia.